ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିସାରିଛି ବେଣାପୁର ପଡ଼ିଆ ଏବଂ ମଞ୍ଚ ମଧ୍ୟ ପ୍ରସ୍ତୁତ, ପୁରା ପ୍ରସ୍ତୁତ। ଏବଂ ମୁଁ ବର୍ତ୍ତମାନ ଅଛି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମୋଦି ଗ୍ୟାରେଣ୍ଟି ସମାବେଶ ଯେଉଁଠି ପାଖାପାଖି ଲକ୍ଷେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଯାଜପୁର, କଟକ, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ 5 ଲୋକସଭା ନିର୍ବାଚନ ମଣ୍ଡଳୀର ପାଖାପାଖି ଲକ୍ଷେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏହି ମଞ୍ଚରୁ ସମ୍ବୋଧିତ କରିବେ ଏବଂ ମୋଦି ଗ୍ୟାରେଣ୍ଟି ସମାବେଶ ଅର୍ଥାତ୍ ମୋଦି ଗ୍ୟାରେଣ୍ଟି କଥା କହିବେ। ବିଗତ 10 ବର୍ଷରେ ମୋଦି ସରକାରଙ୍କର ଯେତିକି ଜନକଲ୍ୟାଣକାରୀ ଯୋଜନା ରହିଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ଏବଂ ଆସନ୍ତା 5 ବର୍ଷରେ ମୋଦି ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଇବେ। ବିଶେଷ କରିକି ଆପଣ ଜାଣିଥିବେ ସେ ସମ୍ବଲପୁର ମୋଦି ଗ୍ୟାରେଣ୍ଟି ସମାବେଶରେ ଯେଉଁଭଳି ଢଙ୍ଗରେ ଯେଉଁଭଳି ଢାଞ୍ଚାରେ ମୋଦି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ମୋଦି ଗ୍ୟାରେଣ୍ଟିର କଥା କହିଥିଲେ, ସେ ଗରିବ ହେଉ, ମହିଳା ହେଉ ବା ଚାଷୀ ହେଉ ବା ଯୁବକ ହେଉ, ଏ ଚାରି ବର୍ଗଙ୍କ ପାଇଁ ମୋଦି ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ଯୋଜନା ଅଛି, ଯେଉଁ ଆଭିମୁଖ୍ୟ ଅଛି ସେ ସମ୍ପର୍କରେ ଅବଗତ କରିବେ। ବିଶେଷ କରିକି ଆବାସ ଯୋଜନାରେ ପ୍ରତି ଗରିବକୁ ଘର କଥା କୁହନ୍ତୁ କିମ୍ବା ଚାଷୀଙ୍କ ଆୟ ଦୁଇଗୁଣି କଥା କୁହନ୍ତୁ, ଯୁବକଙ୍କୁ ନିଯୁକ୍ତିର କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ପ୍ରତି ଘରକୁ ପିଇବା ପାଣି ହେଉ, ଏ ଯେଉଁ ମୋଦି ଗ୍ୟାରେଣ୍ଟି ରହିଛି ସେ ସମ୍ପର୍କରେ ଅବଗତ କରିବେ। ଏବଂ ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ମଞ୍ଚକୁ ଆସିବେ ଏ ମଞ୍ଚରେ କ'ଣ ଉଦ୍ବୋଧନ ଦେବେ, ସମସ୍ତଙ୍କର ନଜର ରହିଛି। ତା ସହିତ ଯେହେତୁ ନିର୍ବାଚନ ବିଗୁଲ ବାଜିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ତ ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଇଏ ନିହାତି ଭାବେ ଅନେକ ଗୁରୁତ୍ୱ ରଖୁଛି। ଏବଂ ପ୍ରଧାନମନ୍ତ୍ରୀ ମଞ୍ଚକୁ ଆସିବା ପରେ ଗୋଟେ ପଟେ ଉଦ୍ବୋଧନ ତ କ'ଣ ଦେବେ ଲକ୍ଷ ଲୋକଙ୍କୁ ଏବଂ ତା ସହିତ ଯେଉଁ ବିଜେପି ନେତା ବା କର୍ମୀ ରହିଛନ୍ତି ତାଙ୍କୁ କ'ଣ ମନ୍ତ୍ର ଦେବେ, 24 ପାଇଁ କେଉଁଭଳି ଭାବେ ସେମାନେ ପ୍ରସ୍ତୁତ ହେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଏଥର ବିଜେପି ମିଶନ 400 ପାରକୁ ଲକ୍ଷ୍ୟ ରଖିକି ନିର୍ବାଚନ ଲଢ଼ୁଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ମଧ୍ୟ ଏନେଇକି ଘୋଷଣା ସରିଲାଣି, ପାଖାପାଖି 195 ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା ସରିଛି, ଯଦି ଓଡ଼ିଶାରୁ କୌଣସି ନାଁ ଘୋଷଣା ହେଇନି। ତେଣୁ ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ପଟେ ଆମେ କରିପାରିବା ଯେ ଦଳୀୟ ପ୍ରସ୍ତୁତି ଜୋରସୋର ହେବା ସମୟରେ ମୋଦିଙ୍କ ଓଡ଼ିଶା ଗସ୍ତ ଇଏ ନିହାତି ଭାବେ ବହୁତ ଗୁରୁତ୍ୱ ରଖୁଛି ଏବଂ ବହୁତ ପ୍ରଭାବ ମଧ୍ୟ ପକାଇବ। ଏବଂ ନିହାତି ଭାବେ ସମସ୍ତଙ୍କ ନଜର ରହିଛି ଯେ କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ ମୋଦି କ'ଣ ମନ୍ତ୍ର ଦେଉଛନ୍ତି ଯେଉଁ ବିଜେପିର ନେତା ଓ କର୍ମୀ ରହିଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି। ଦେଖନ୍ତୁ, ପାଖାପାଖି 3:15 ବେଳେ ପ୍ରଥମେ ଯେତେବେଳେ ବେଣାପୁର ପଡ଼ିଆରେ ମୋଦି ଆସିକି ପହଞ୍ଚିବେ, ପ୍ରଥମେ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ପାଖାପାଖି 4ଟାରୁ 5ଟା ଭିତରେ ଏହି ମଞ୍ଚରେ ମୋଦି ଉଦ୍ବୋଧନ ଦେବେ। ତ ବର୍ତ୍ତମାନ ଧୀରେ ଧୀରେ ଦଳୀୟ କର୍ମୀଙ୍କର ସମାବେଶ ଆଗକୁ ମଧ୍ୟ ବଢ଼ୁଛି, କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ଯେହେତୁ 24 ନିର୍ବାଚନ ରହିଛି, ତେଣୁ ଯେଉଁ ନେତା ଏବଂ କର୍ମୀମାନେ ଆସିବେ, ବିଶେଷ କରିକି ଯେହେତୁ ଓଡ଼ିଶାକୁ ବିଜେପି ସବୁବେଳେ ଫୋକସ୍ରେ ରଖିଛି ଏବଂ 24ରେ ସବୁ ଫୋକସ୍ରେ ରହିଛି ଓଡ଼ିଶା ଏବଂ 5 ଲୋକସଭା କ୍ଷେତ୍ର ମୁଁ ଯେମିତି କହୁଥିଲି ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ, ଏ 5 ଲୋକସଭା କ୍ଷେତ୍ରରେ ଯେଉଁଠିକି ବିଜେଡ଼ିର ଗଡ଼ ରହିଛି, ତ ବିଜେଡ଼ି ଏଇସବୁ ଲୋକସଭା କ୍ଷେତ୍ର ଗୁଡ଼ିକ ଜିତିଛି।